ମାତ୍ର 2 କପ୍ ମୁଢ଼ି, ଯେଉଁଟାକି ପ୍ରାୟ ସମସ୍ତଙ୍କ ଘରେ ଥାଏ, ସେଇ ମୁଢ଼ିକୁ ନେଇକି ଆଜିର ଏକଦମ ଚଟପଟା ଆଉ ପୁରା ନରମ ସ୍ନାକ୍ସର ରେସିପି, ଯେଉଁଟା ଆପଣ ସକାଳ ଜଳଖିଆରେ ତିଆରି କରିପାରିବେ, ଇଭିନିଂ ସ୍ନାକ୍ସରେ ଖାଇପାରିବେ, ପିଲାମାନଙ୍କୁ ଟିଫିନ୍ ବନେଇକି ଦେଇପାରିବେ, ଆଉ ଏକ ଗୋଟେ ଥର ବନେଇକି 5ରୁ 10 ଘଣ୍ଟା ପର୍ଯ୍ୟନ୍ତ ବାହାରେ ରଖିକି ମଧ୍ୟ ଖାଇପାରିବେ। ଏଇଟା ବିଲକୁଲ ବି ଟାଣ ହେବନି ଆଉ ଖାଇବା ପାଇଁ ବହୁତ ହି ଚଟପଟା। ଆଉ ଏଇ ରେସିପି ତିଆରି କରିବା ପାଇଁ ମାତ୍ର ଆମକୁ 1ରୁ 2 ଚାମଚ ହିଁ ତେଲ ଦରକାର ହେବ ଆଉ ଏକୁ ବନେଇବା ବହୁତ ଇଜି।
ନମସ୍କାର, ସ୍ମିତା ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଉ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା ଆଜିର ରେସିପି।
ମୁଢ଼ିରେ ତିଆରି ଏହି ରେସିପି ପାଇଁ ପାଖାପାଖି 2 ବଡ଼ କପ୍ ହେବ ମୁଢ଼ି ଏଠି ମୁଁ ମେଜରମେଣ୍ଟ କରିକି ନେଇଛି। ଆପଣଙ୍କ ପାଖରେ ଯଦି କପ୍ ନାହିଁ, ଯେକୌଣସି ଗିନା ହେଉ ନହେଲେ ଗ୍ଲାସ୍ ହେଉ, ସେଥିରେ ଆପଣ ମାପିକି ମୁଢ଼ି ନେଇନେବେ। ଆଉ ଗୋଟେ ବଡ଼ ଗ୍ଲାସ୍ ପାଣି ଏଥିରେ ଆଡ଼୍ କରିକି ଆଗ ମୁଁ ଏ ମୁଢ଼ିକୁ ଭଲକି ଧୋଇ ନେଉଛି। 1ରୁ 2 ଥର ମୁଢ଼ିକୁ ଭଲକି ଆମେ ଧୋଇ ନେବା। ଯଦି ଆପଣଙ୍କ ପାଖରେ ଛାଣିବା ପାଇଁ କିଛି ଏଇ ଟାଇପ୍ର ଜାଲି ଅଛି, ତ ଭଲକି ୟାକୁ ଛାଣିକି ମଧ୍ୟ ନେଇନେବା, ଯାହାଫଳରେ କି ଯାହା ବାଲି ଥିବ ସେଇଟା ବାହାରିଯିବ ଆଉ ମୁଢ଼ି ମଧ୍ୟ ଏକଦମ ଡ୍ରାଏ ରହିବ। କାହିଁକିନା ଏଇ ରେସିପିରେ ମୁଢ଼ିକୁ ଆମକୁ ଏକଦମ ଭିଜେଇକି ବା ପୁରା ନରମ କରିକି ନେବାର ନାହିଁ। ଆଉ ଏକୁ ଗ୍ରାଇଣ୍ଡ କରିବା ପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗର ଛୋଟ ଜାର୍ ନେଇଥିଲି, ଯେଉଁଥିରେ ଆମେ ମସଲା ବାଟିକି ନିଅନ୍ତି। ତା ଭିତରେ ମୁଢ଼ିକୁ ଦେଇଦେବା ଆଉ ଭଲକି ଗ୍ରାଇଣ୍ଡ କରିକି ଏକଦମ ଭଲକି ଗୋଟେ ପେଷ୍ଟ ବନେଇକି ରେଡ଼ି କରିବା। ମୁଢ଼ିକୁ ଭଲକି ଗ୍ରାଇଣ୍ଡ କରିକି ମୁଁ ଏଠି ପେଷ୍ଟ ବନେଇକି ରେଡ଼ି କରିନେଇଛି। ଏଥିରେ ମୁଁ ଅଧିକ ମାତ୍ରାରେ ପାଣି ଆଡ଼୍ କରିନି, ପାଖାପାଖି ବହୁତ ହି କମ୍ 2ରୁ 3 ଚାମଚ ପାଣି ମୁଁ ଆଡ଼୍ କରିଥିଲି। ଯେତେ କମ୍ ହେଉଛି ପାଣି ଆପଣ ଆଡ଼୍ କରିନିଅନ୍ତୁ, ପରେ ଯଦି ଦରକାର ହେବ ଆମେ ଏଥିରେ ପାଣି ଦେଇଦେବା। ଏବେ ମୁଁ ସେଇ ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଉଛି ଆଉ ସେଥିରେ ଗୋଟେ ବଡ଼ କପ୍ ସୁଜି ଦେଇଦେଉଛି। ଯଦି ଆପଣ 2 କପ୍ ମୁଢ଼ି ନେଉଛନ୍ତି, ପାଖାପାଖି 1 କପ୍ ସୁଜି ନେଇ ନେବେ। ଆଉ ତା ସାଙ୍ଗରେ ଗୋଟେ ବଡ଼ କପ୍ ଦହି ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଯେତିକି କ୍ୱାଣ୍ଟିଟିରେ ସୁଜି ନେବା, ସେଇ ସେମ୍ କ୍ୱାଣ୍ଟିଟିର ଦହି ଦେଇଦେବା। ଏକ ଭଲକି ମିକ୍ସ କରିକି ଗ୍ରାଇଣ୍ଡ କରିନେବା। ସୁଜିକୁ ମୁଁ ଏଠି ଏକଦମ ପ୍ଲେନ୍ କରିକି ବାଟିକି ନେଇଛି। ସୁଜିରେ ଦହି ଦେଲା ପରେ ଏଥିରେ ମୁଁ ବିଲକୁଲ ବି ପାଣି ଆଡ଼୍ କରିନି। ପାଖାପାଖି 1 କପ୍ ଦହିରେ ଭଲକି ଏଇଟା ଗ୍ରାଇଣ୍ଡ ହେଇଯାଇଛି। ସବୁଗୁଡ଼ାକୁ ଆଉ ଥରେ ଭଲକି ମିକ୍ସ କରିନେବା। ଯେହେତୁ ଆମେ ମୁଢ଼ିକୁ ଅଲଗା ଗ୍ରାଇଣ୍ଡ କରିକି ନେଇଥିଲେ, ତ ସୁଜି ଆଉ ଦହି ସହିତ ମୁଢ଼ିକୁ ଏବେ ଭଲକି ମିକ୍ସ କରିକି ନେବା। ଯଦି ଆପଣ ଚାହିଁବେ, ଗୋଟେ ବଡ଼ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁଗୁଡ଼ାକୁ ଏକାଥର ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ସ୍ୱାଦ ଅନୁସାରେ ଅଧା ଚାମଚରୁ ଟିକେ କମ୍ ଲୁଣ ଦେଇକି ଏବେ ଭଲକି ମୁଁ ମିକ୍ସ କରିକି ନେଉଛି। ଯେତେ ପର୍ଯ୍ୟନ୍ତ ମୁଢ଼ି ଏଇ ସୁଜି ଆଉ ଦହି ସହିତ ଭଲକି ମିକ୍ସ ନ ହେଇଛି ଆଉ ଗୋଟେ ପତଲା ବେଟର ନ ବନିଛି, ସେତେ ପର୍ଯ୍ୟନ୍ତ ଆମେ ଏକୁ ମିକ୍ସ କରି ଚାଲିବା। ମଝିରେ ମଝିରେ ମୁଁ ଅଳ୍ପ ଟିକେ ଟିକେ ପାଣି ଦେଇଦେବି। ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ସୁଜି ଆଉ ଦହିକୁ ବାଟିକି ନେଇଥିଲେ, ସେଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିକି ସେଇ ପାଣିକୁ ଏଇ ବେଟରରେ ମିକ୍ସ କରି ନେଉଛି ଆଉ ଏକୁ ଟିକେ ହାଲକା ପତଲା ବନେଇ ନେଉଛି। ୟାର କନସିଷ୍ଟେନ୍ସିଟା ନାହିଁ ଆମେ ଅଧିକ ପତଲା ବନେଇବା, ନାହିଁ ଏକଦମ ମୋଟା ରଖିବା। ଆପଣ ଚାହିଁଲେ ଏକୁ ଏମିତି ହିଁ ରେସିପି ତିଆରି କରିକି ଖାଇପାରିବେ, ଖାଲି ଲୁଣ ଆଡ଼୍ କରିକି। କିନ୍ତୁ ମୁଁ ଏକୁ ଆଉ ଟିକେ ଚଟପଟା କରିବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ କଞ୍ଚା ଲଙ୍କା ଆଡ଼୍ କରିନେଉଛି ଆଉ ଭୁର୍ସୁଙ୍ଗ ପତ୍ର, ଯାହାକୁ ଛୋଟ ଛୋଟ କାଟିକି ନେଇଥିଲି, ତାକୁ ଦେଇଦେଉଛି। ଆଉ ଗୋଟେ ଫାଳ ଗାଜର କୋରିକି ନେଇଥିଲି, ତାକୁ ଦେଇଦେଉଛି। ୟା ଛଡ଼ା ଆପଣ ଚାହିଁଲେ ଯେକୌଣସି ଜିନିଷ, ଯେଉଁ ଯେମିତିକି ଫୁଲକୋବି ହେଲା, ବନ୍ଧାକୋବି ହେଲା, ତାକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ। କିନ୍ତୁ ବହୁତ ଇଜି ପ୍ରୋସେସ୍ରେ ବନେଇବା ପାଇଁ ଆଉ ଏକୁ ଜଲ୍ଦି ସିଝେଇବା ପାଇଁ ମୁଁ ଖାଲି ଗାଜର ଆଡ଼୍ କରୁଛି। ଅଧା ଚାମଚରୁ ଟିକେ କମ୍ କଳା ସୋରିଷ ଏଥିରେ ଦେଇଦେବ, ଯାହାଫଳରେ କି ଏହାର ସ୍ମେଲଟା ବହୁତ ହି ଭଲ ଆସିବ। ଏବେ ଏକୁ ମୁଁ ଗୋଟେ ଥର ଭଲକି ମିକ୍ସ କରିନେଉଛି। ବେଟରରେ ମୁଁ ଆଗରୁ ହିଁ ଅଳ୍ପ କିଛି ଲୁଣ ଆଡ଼୍ କରିନେଇଥିଲି, ତ ସେଥିପାଇଁ ମୁଁ ଆଉ ଏଥିରେ ଲୁଣ ଦେଉନି। ଯଦି ଆପଣ ଆଗରୁ ଲୁଣ ଦେଇନାହାନ୍ତି, ତ ଏବେ ଅଳ୍ପ କିଛି ଲୁଣ ଦେଇଦେବେ। ଏବେ ଏକୁ ଫୁଲିବା ପାଇଁ ସାଇଡ଼୍ରେ ଛାଡ଼ିଦେବା। ଆଉ ଏପଟେ ମୁଁ 3ଟା ଛୋଟ ସାଇଜ୍ର ବା ଗିନା ନେଇଛି। ଯଦି ଆପଣଙ୍କ ପାଖରେ ଏତେ ଛୋଟ ସାଇଜ୍ର ଗିନା ନାହିଁ, ତ ଗୋଟେ ମିଡ଼ିୟମ୍ ସାଇଜ୍ର ବଡ଼ ବାଲା ଗିନା ନେଇକି ମଧ୍ୟ ଏଇ ପୁରା ରେସିପି ତିଆରି କରିପାରିବେ। ଏଥିରେ ଆମେ ଅଳ୍ପ କିଛି ତେଲ ନେଇକି ଚାରିପଟ ଯାକ ଭଲକି ଲଗେଇ ନେବା। 3ଟା ଯାକ ଗିନାରେ ମୁଁ ଅଳ୍ପ ଅଳ୍ପ ତେଲ ଲଗେଇ ନେଉଛି। ଆଉ ଏବେ ଆମେ ବନେଇକି ରଖିଥିବା ବେଟରରେ ମୁଁ ଅଧା ଚାମଚରୁ ଟିକେ କମ୍ ହେବ ଇନୋ ଆଡ଼୍ କରିନେଉଛି ଆଉ ତା ଉପରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ତାକୁ ଆକ୍ଟିଭ୍ କରିନେଲି। ଏବେ ଏକୁ 1ରୁ 2 ଥର ଭଲକି ମିକ୍ସ କରିନେବା। ଇନୋ ଆଡ଼୍ କରିବା ଦ୍ୱାରା ଏଇଟା ବହୁତ ହି ଫ୍ଲଫି ବନିବ ଆଉ ଏକଦମ ସଫ୍ଟ ବନିବ। ଯଦି ଆପଣଙ୍କ ପାଖରେ ଇନୋ ନାହିଁ, ତାହେଲେ ଖାଇବା ସୋଡ଼ା ମଧ୍ୟ ଆଡ଼୍ କରିପାରିବେ। ଏବେ ଏଇ ବେଟରରୁ ଗୋଟେ ବଡ଼ ଡଙ୍କି ଆମେ ବେଟର ନେଇ ନେବା ଆଉ ତାକୁ ନେଇକି ଆମେ ଆଗରୁ ତେଲ ଲଗେଇକି ଗ୍ରୀସ୍ କରିକି ରଖିଥିବା ଗିନାରେ ଦେଇଦେବା। ଏକଦମ ଫୁଲ୍ କରିକି ଦେବାନି, କାହିଁକିନା ଏଇଟା ହାଲକା ଫୁଲିବାକୁ ଷ୍ଟାର୍ଟ କରିବ। 3ଟା ଯାକ ମୁଁ ଏମିତି କରିକି ଏଠି ରେଡ଼ି କରି ନେଇଯାଉ। ହାଲକା ହାଲକା ଜାଗା ଛାଡ଼ିକି ହିଁ ମୁଁ ଏଥିରେ ବେଟର ଦେଇଦେଇଛି। ଆଉ ଏପଟେ ମୁଁ ଗୋଟେ କଡ଼େଇରେ ପାଣି ଗରମ ହେବା ପାଇଁ ରଖିଦେଇଥିଲି ଆଉ ପାଣି ବହୁତ ହି ଭଲକି ଫୁଟିଗଲାଣି। ତା ଉପରେ ଷ୍ଟାଣ୍ଡ ମଧ୍ୟ ଲଗେଇ ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା, ଯାହାଫଳରେ କି ବାମ୍ଫଟା ଆଉ ହାତରେ ଲାଗିବନି। ଆଉ ବନେଇକି ରଖିଥିବା ଗୋଟେ ଗୋଟେ ବେଟର ଗିନାକୁ ୟା ଉପରେ ରଖିଦେବା।
ଯଦି ବଡ଼ ସାଇଜ୍ର କଡ଼େଇ ନେଉଛନ୍ତି ତ ଏକା ସାଙ୍ଗରେ 4ରୁ 5ଟି ରହିପାରିବ। ମୁଁ ହାଲକା ଛୋଟ ସାଇଜ୍ର କଡ଼େଇ ନେଇଛି, ତ ସେଥିପାଇଁ 3ଟି ଗିନା ହିଁ ମୁଁ ୟା ଭିତରେ ରଖି ନେଉଛି। ଉପରୁ ଏବେ କଭର୍ ଲଗେଇ ନେବା। ଆଉ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଆଉ ଥରେ ଅନ୍ କରି ନେଉଛି। ୟାକୁ ପାଖାପାଖି 5ରୁ 6 ମିନିଟ୍ ପାଇଁ ଆମେ ଏମିତି ହିଁ ଷ୍ଟିମ୍ ହେବାକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିନେବା। ବହୁତ ହି କମ୍ ସମୟରେ, ବହୁତ ହି ଇଜି ପ୍ରୋସେସ୍ରେ ଏଇଟା ଷ୍ଟିମ୍ ହେଇଯାଏ ଆଉ ଏଇଟା ସିଝିବା ପାଇଁ ବହୁତ ହି ଅଧିକା ସମୟ ମଧ୍ୟ ନେଇନଥାଏ। ପାଖାପାଖି 5 ମିନିଟ୍ ହେଇଗଲାଣି। ଏବେ ମୁଁ ୟା ଉପର ଢାଙ୍କୁଣୀ ବାହାର କରିକି ଗୋଟେ ଥର ଦେଖେଇ ଦେଉଛି। ୟାର ଲୁକ୍ ଦେଖିକି ହିଁ ଲାଗୁଛି ଏଇଟା ଅଲମୋଷ୍ଟ ହେଇଯାଇଛି। ଗୋଟେ ଷ୍ଟିକ୍ ନେଇ ନେଉଛି ଆଉ ଷ୍ଟିକ୍ ୟା ଭିତରେ ଲଗେଇକି ଆମେ ଚେକ୍ କରିନେବା। ଷ୍ଟିକ୍ରେ ବିଲକୁଲ ବି ଲାଗୁନି, ତା ମାନେ ଏଇଟା ଏକଦମ ହେଇକି ରେଡ଼ି ଅଛି। ଗ୍ୟାସ୍ର ଫ୍ଲେମ୍କୁ ଏବେ ମୁଁ ବନ୍ଦ କରିନେଉଛି ଆଉ ୟାକୁ କିଛି ଟାଇମ୍ ସମୟ ପାଇଁ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ପାଖାପାଖି 2ରୁ 3 ମିନିଟ୍ ମୁଁ ୟାକୁ ଏମିତି ହିଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ଆଉ ଏ ପ୍ଲେଟ୍ରେ ରଖିକି ୟାକୁ ଆଉ କିଛି ସମୟ ପାଇଁ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ସବୁବେଳେ ହାଲକା ଥଣ୍ଡା ହେଲା ପରେ ହିଁ ୟାକୁ ବାହାର କରିକି ନିଅନ୍ତୁ, ଏଇଟା ବିଲକୁଲ ବି ଭାଙ୍ଗିବନି। 5 ମିନିଟ୍ ପାଖାପାଖି ମୁଁ ୟାକୁ ଫ୍ୟାନ୍ ଆଗରେ ରଖିଦେଇଥିଲି ଆଉ ଏବେ ଦେଖନ୍ତୁ, ବହୁତ ହି ଭଲ କି ଏଇଟା ଥଣ୍ଡା ହେଇଯାଇଛି। ହାଲକା ହିଁ ଗରମ ଅଛି ଆଉ ଚାରିପଟ ଯାକ ମୁଁ ଆଗ ଚାକୁ ଲଗେଇକି ବାହାର କରିନେଉଛି। ତାପରେ ଆମେ ୟାକୁ ଭଲକି ଓଲଟେଇକି ନେବା। ଓଲଟେଇଲା ପରେ ବହୁତ ହି ଇଜିଲି ବାହାରିଗଲା ଆଉ ୟାର ଟେକ୍ସଚର୍ ଦେଖନ୍ତୁ, ଏକଦମ ପରଫେକ୍ଟ ଆସିଛି ଆଉ ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି ଆଉ ବହୁତ ହି ଭଲ କି ଏଇଟା ସଫ୍ଟ ମଧ୍ୟ ହେଇଛି ଆଉ ବହୁତ ହି ବଢ଼ିଆ ସେ ଫୁଲି ମଧ୍ୟ ଯାଇଛି। ସବୁଗୁଡ଼ାକ ମୁଁ ସେଇ ସେମ୍ ପ୍ରୋସେସ୍ରେ ଏଇ ଗିନାରୁ ବାହାର କରିକି ନେବି। ଘରେ ଥିବା ଯେକୌଣସି ଷ୍ଟିଲ୍ ଜିନିଷରେ ଆପଣ ଏକୁ ଷ୍ଟିମ୍ ଦେଇକି ନେଇପାରିବେ। ବହୁତ ହି ଇଜି ପ୍ରୋସେସ୍ ଏଇଟା ଆଉ ବହୁତ ଜଲ୍ଦି ମଧ୍ୟ ଷ୍ଟିମ୍ ହେଇଯାଏ। ଗିନାରୁ ବହୁତ ହି ଇଜିଲି ବାହାରିଗଲା ଆଉ ତିନିଟା ଯାକ ମୁଁ ଏବେ ବାହାର କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏକଦମ ସଫ୍ଟ ବନିଛି। ଆପଣ ଚାହିଁଲେ ଏକୁ ଏମିତି ହିଁ ଖାଲି ଖାଇପାରିବେ, କିନ୍ତୁ ମୁଁ ଏକୁ ଆଉ ଟିକେ ଚଟପଟା ବନେଇବା ମୁଁ ଏଇଠି ଗୋଟେ ଛୋଟ ସାଇଜ୍ର କଡ଼େଇ ଗରମ ହେବା ପାଇଁ ରଖିଦେଇଥିଲି ଆଉ କଡ଼େଇ ଗରମ ହେଲା ପରେ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେଉଛି ଆଉ ଅଧା ଚାମଚ ଧଳା ରାଶି ଏଥିରେ ଦେଇଦେବା। ଅଳ୍ପ କିଛି ହଳଦୀ ନେଇକି ମୁଁ ଏଠି ଛିଞ୍ଚି ଦେଉଛି ଆଉ ତା ସାଙ୍ଗରେ ଅଳ୍ପ କିଛି କଲର୍ ବାଲା ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଏଥିରେ ଆମେ ବନେଇକି ରଖିଥିବା ଛୋଟ ଛୋଟ ସେଇ ପିଠାକୁ ଆଡ଼୍ କରିବା ଆଉ ଗୋଟେ ସାଇଡ଼୍ ଭଲକି ଫ୍ରାଏ ହେଲା ପର୍ଯ୍ୟନ୍ତ ଏକୁ ଏପଟ ସେପଟ କରିକି ଭାଜିକି ନେବା। ଗୋଟେ ସାଇଡ଼୍ର କଲର୍ ହାଲକା ରେଡ଼୍ ଆସିଗଲା ପରେ ମୁଁ ଏକୁ ଆର ସାଇଡ଼୍କୁ ଓଲଟେଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିବା ଆଉ ଦୁଇ ପଟ ଯାକ ଭଲକି ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିକି ନେବା। ଏଇ ରେସିପିରେ ମୁଁ ଫାଷ୍ଟ ହିଁ ଯାହା ଲୁଣ ଆଡ଼୍ କରିଥିଲି ଆଉ ପୁରା ରେସିପିରେ ମୁଁ ଏଥିରେ ଲୁଣ ବିଲକୁଲ ବି ୟୁଜ୍ କରିନି। ତ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ନେଇକି ଆଉ ଉପରେ ଛିଞ୍ଚି ନେବା, ଯାହାଫଳରେ କି ଚାରିପଟ ଯାକ ଭଲକି ସ୍ପ୍ରେଡ଼୍ ହେଇଯିବ ଆଉ ୟାର ଫ୍ଲେଭର୍ ମଧ୍ୟ ଏକଦମ ପରଫେକ୍ଟ ହେଇଯିବ। ଏବେ ମୁଁ ଲାଷ୍ଟରେ ଅଳ୍ପ କିଛି ଧନିଆ ପତ୍ର ଦେଇଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ୟାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ ଆସିଯାଇଛି ଆଉ ଦୁଇ ପଟ ଯାକର ଗୋଲ୍ଡେନ୍ କଲର୍ ମଧ୍ୟ ହେଇଯାଇଛି। ମୁଁ ଗୁଡ଼ାକୁ ଗରମା ଗରମ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଘରେ ଏକୁ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କିପରି ଲାଗିଲା।